ରାଧା ଗୋବିନ୍ଦଙ୍କୁ ଅବୀର, ଆମେ ଖେଳିବୁ କାଦୁଅ ମାଟିର ହୋଲି, କାହିଁକିନା ମାଟିର ଦେହ ଦିନେ ମାଟିରେ ମିଶିବ, ଏମିତି କହିଛନ୍ତି ଗ୍ରାମବାସୀ। ସରିଛି ରଙ୍ଗର ପର୍ବ ହୋଲି। ସମସ୍ତେ ଖୁବ୍ ଧୁମଧାମର ସହ ଏହାକୁ ପାଳନ କରିଛନ୍ତି। ପରସ୍ପରକୁ ଅବୀର ଲଗାଇ ପାଳିଛନ୍ତି ଏହି ପର୍ବ। କିନ୍ତୁ ଏଠି ଏକ ନିଆରା ଢଙ୍ଗରେ ପାଳନ ହୋଇଛି ହୋଲି ପର୍ବ। ରଙ୍ଗର ପର୍ବରେ ଦେହରେ ଲାଗିନି ରଙ୍ଗ, ଲାଗିଛି କାଦୁଅ ମାଟି। କାହିଁକି ନା ରଙ୍ଗ କି ଅବୀର ନୁହେଁ, ଏଠି କାଦୁଅରେ ଖେଳାଯାଏ ହୋଲି। ବିମାନରେ ବିରାଜମାନ ଠାକୁରଙ୍କୁ ଅବୀର ଦେଇଥାନ୍ତି ଶ୍ରଦ୍ଧାଳୁ, କିନ୍ତୁ ନିଜେ କାଦୁଅ ବୋଳି ହୋଇ ପରସ୍ପରକୁ ଜଣାଇଥାନ୍ତି ଅଭିନନ୍ଦନ। ଏମିତି ନିଆରା ଖେଳ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କାଳିମେଘା ଅଞ୍ଚଳରେ। କାହିଁ କେଉଁ କାଳରୁ ଆରମ୍ଭ ଏହି ପରମ୍ପରା ଏବେ ବି ବଞ୍ଚି ରହିଛି। ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଧୀରେ ଧୀରେ ଯେମିତି ହଜିଯାଉଛି, କିନ୍ତୁ କାଲିମେଘା ଅଞ୍ଚଳବାସୀ ଏସବୁକୁ ବଞ୍ଚାଇ ରଖିଛନ୍ତି। ଏଠି ଆଜି ବି ବଞ୍ଚି ରହିଛି 200 ବର୍ଷରୁ ଅଧିକ ଦିନର ପରମ୍ପରା। ଏଠି ରଙ୍ଗ ନୁହେଁ, ଖେଳାଯାଏ କାଦୁଅ ମାଟିର ହୋଲି। କାହିଁକି ନା ପୁରୁଖା ଲୋକେ କୁହନ୍ତି, ମାଟିର ଦେହ ଦିନେ ମାଟିରେ ମିଶିବ। ସେଥିପାଇଁ ଏଠାରେ ଖେଳାଯାଏ ମାଟି କାଦୁଅର ହୋଲି। ଶ୍ରଦ୍ଧାଳୁମାନେ ମେଳନ ପଡ଼ିଆକୁ ଯାଇ ମେଢ଼ଗୁଡ଼ିକୁ ଦର୍ଶନ କରନ୍ତି। ଏହା ସହ ମେଢ଼ରେ ବିରାଜିତ ଠାକୁରଙ୍କୁ ଦେଇଥାନ୍ତି ଅବୀର। ଏଥର କରୋନା କଟକଣା ପାଇଁ ସେତେଟା ଜାକଜମକ ନାହିଁ, ତଥାପି ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସି ମେଳନ ବୁଲି କରିଛନ୍ତି ଉପଭୋଗ।
କାଳିମେଘା ହେଲା ମୋ ଗାଁର ମାଟି, ତ ଐତିହାସିକ ପର୍ବ ହେଲା ଦୋଳ ପର୍ବ, ତ ଏକୁ ଛାଡ଼ିକି ତ କେହି ରହିପାରିବେ ନା, ଯୋଉଠି ବି ଥିବେ ସେ ଆସିବା ତ ନିହାତି ଦରକାର।
ଏଠି ଐତିହ୍ୟ ମେଲଣ କାଳିମେଘା, ଯାହା ଏଠି ବୁଲିକି ଭଲ ଲାଗିଲା। ଲୋକମାନଙ୍କର ବହୁତ ଭଲ ପାଇବା ଅଛି ଏଠି। ଏଭଳିଆ ମେଲଣ ମୋ ଜୀବନରେ କେଉଁଠି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
କିଛି ପୁରୁଖା ବ୍ୟକ୍ତି କୁହନ୍ତି, ଛୋଟବେଳେ ସେ ବାପାଙ୍କ ସହ ମିସାଲ ଧରି ଆସନ୍ତି। ଘଣ୍ଟା ବଜାଇ ଠାକୁରଙ୍କୁ ବିମାନରେ ବସାଇ ପହଞ୍ଚନ୍ତି ମେଳନ ପଡ଼ିଆରେ। ବହୁ ଜାକଜମକରେ ଶୋଭାଯାତ୍ରାରେ ଆସୁଥିଲେ ଠାକୁର, କିନ୍ତୁ ବିଗତ କିଛି ବର୍ଷ ହେବ କରୋନା କଟକଣା ପାଇଁ ପଡ଼ିଛି ଫିକା। ତେବେ ମେଳଣର ପ୍ରଥମ ଦିନରେ ବିଭିନ୍ନ ଅଞ୍ଚଳରୁ ଠାକୁର ବିମାନରେ ଆସି ମେଳନ ପଡ଼ିଆରେ ଏକାଠି ହୁଅନ୍ତି। ଶେଷରେ ଦଧିବାମନ ଜୀଉଙ୍କ ବିମାନ ପହଞ୍ଚିବା ପରେ ଶେଷ ହୁଏ ମେଳନ।
ସେତେବେଳେ ତିଥି ବାପକୁ ସବୁ ଥିଲେ, ଖୁବ୍ ଭଲ ଥିଲା, ବାଜା ଢୋଲର ଚାଲୁଥିଲା। ବର୍ତ୍ତମାନ ଏଇ କରୋନା ପାଇଁ ଦୀର୍ଘ 2 ବର୍ଷ ହେଇଗଲା, ଆଉ ପ୍ରଶାସନ ଯାହା ତାଙ୍କର ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ନିର୍ଦ୍ଦେଶ ଉପରେ ଆମେ ଆସୁଛୁ।
କୁଆଡ଼େ ରଙ୍ଗର ପର୍ବ ହେଉଥିଲା ବେଳେ ଆମ ଏଠି କାଦୁଅରେ ଖେଳୁ, ଯେଉଁଟାକି ନିଆରା ପରମ୍ପରା। ଅନ୍ୟ କେଉଁଠି ଓଡ଼ିଶାରେ କି ଭାରତବର୍ଷରେ ଆପଣ କେଉଁଠି ଏଭଳି ଖେଳ ପାଇବେନି, ଯେଉଁ ଖେଳଟା ଏଠି କାଦୁଅ ଖେଳ କରାଯାଏ। ଏଟା ଗୋଟେ ଭିନ୍ନ ପରମ୍ପରା।
ଆମର ହେଉଛି ପରମ୍ପରା ଅବିରରେ ଖେଳ, କାଦୁଅରେ ହେଉଛି ଶେଷ।
ମାଟି ମାର ମାହାତ୍ମ୍ୟ ଓ ପରମ୍ପରା ପାଇଁ ଏହି ମେଳନ ବେଶ୍ ପ୍ରସିଦ୍ଧି। କରୋନା କଟକଣା ହଟିଲେ ପୁଣି ପୂର୍ବ ଭଳି ପାଳନ ହେବ। ଭଦ୍ରକରୁ କ୍ୟାମେରା ପର୍ସନ ସୂର୍ଯ୍ୟ ବେହେରାଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।